ଦଳିତ ଜାତିରୁ ବିବାହ ହୋଇଥିବାରୁ ମିଳୁନି ସ୍ୱୀକୃତି। ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ବାଲିଆପାଳ ଥାନା ଜମ୍ଭୀରାଇ ଗ୍ରାମର ଘଟଣା।
ଥାନାରେ ଦେଇଛ?
ମୋ ନାମ ହେଉଛି ରଞ୍ଜିତା ବଳ,
ଘର?
ଘର ଜମ୍ଭୀରାଇ। ଆଉ ଆମେ ନିଜ କାଷ୍ଟ ହେଇଥିବାରୁ ମୋ ଶ୍ୱଶୁର ଘର ଉଠାଉନାହାନ୍ତି। ମୁଁ ଧାରଣା ଏଇଥିପାଇଁ ଦେଇଛି, କାଲି ମୋ ସ୍ୱାମୀ ମୋ ପାଖରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି ବୋଲି ମୋତେ ସେମାନେ ଘରକୁ ଆସିଲେ, କିନ୍ତୁ ଘର ଲୋକ ତାଙ୍କୁ ଅଲଗା କାରରେ ପୁରେଇକି ନେଇକି ଅଲଗା ଛାଡ଼ିଲେ। କିନ୍ତୁ ଆସିକି ମୁଁ ପଚାରିଲି, ନା ଏଠି କେହି ନାହାନ୍ତି, ମୋ ପୁଅକୁ ମୁଁ ବାହାର କରିଦେଇଛି, ଇଏ କରିଦେଇଛି। ମାନେ ମତେ ଦେଇକି ବାଡ଼ା ପିଟାକୁ, ମାନେ ସବୁ ମୋ ଶାଶୁ, ମୋ ଯା, ମୋ ଶ୍ୱଶୁର ତିନି ଜଣ ଯାକ ଏଠି ବାଡ଼ା ପିଟା କଲେ। ମୋ ଶାଶୁ ଛାତି ଧରି ପେଲେଇ ଦେଲେ, କହିଲେ ବାହାରି ଯା ଆମ ଘରୁ। କିନ୍ତୁ ମୁଁ ଗଲିନି। ମୁଁ କାଲି ରାତି ଦିନ 9ଟାରୁ ରାତି ସାରା ବସିଛି, କିଛି ବି ଏତେ ପର୍ଯ୍ୟନ୍ତ ଖାଇନି। କିନ୍ତୁ ମୋ ସ୍ୱାମୀ କିନ୍ତୁ ଆସିଲେନି ଏତେ ପର୍ଯ୍ୟନ୍ତ। ମୋ ସ୍ୱାମୀ ବି କୋଉଠି ଅଛନ୍ତି ମୁଁ ଜାଣେନି।
ସ୍ୱାମୀ ନାଁ କଣ?
ଶରତ ଗିରି, ଶରତ ଗିରି।
ହୁଁ। ବିବାହ କେତେ ବର୍ଷ ହେଲାଣି?
8-9 ମାସ ହବ।
9 ମାସ ତଳେ ରହୁଥିଲ କୋଉଠି?
ଆମେ ବାଲେଶ୍ୱରରେ ଫାଷ୍ଟ ରହୁଥିଲେ, ବାଲେଶ୍ୱରରେ ସେଠି।
ସ୍ୱାମୀ ସ୍ତ୍ରୀ ରହୁଥିଲ?
ହଁ, ତାପରେ ଆମେ ଗାଡ଼ି ଚଲାଉଥିଲେ। ସେ ମାସରେ ଆମେ ଘରକୁ ପଳେଇଲେ, ବାବାଙ୍କ ଘରକୁ ପଳେଇଲେ। ସେଇଠୁ ମଝିରେ ମଝିରେ ତାଙ୍କ ଘରକୁ ପଳେଇ ଆସୁଛନ୍ତି, ଏଠି ସେଠି ଲୁଚନ୍ତି। ଫେର ମୁଁ ଫୋନ କରିକି କହିବେ ମୁଁ ରହିପାରୁନି, ପଳେଇବେ। ଗଲି ଆମେ
ବିବାହ କୋଉଠି, କି ପ୍ରକାର ବିବାହ ହେଇଥିଲା?
ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା ଆଉ ମନ୍ଦିରରେ ବାହାଘର ହେଇଥିଲା, ପୋଲିସ ଲାଇନ କଲେଜରେ।
କେଉଁ ମନ୍ଦିରରେ?
ପୋଲିସ ଲାଇନ, ମାନେ ପୋଲିସ ଲାଇନରେ।
ବିବାହ ବେଳର ଫଟୋ, କାଗଜପତ୍ର ସବୁ ରହିଛି?
ଅଛି।
ଏବେ ନ୍ୟାୟ ପାଇଁ କଣ ଦାବି କଣ ରଖୁଛ? ଥାନାରେ ଆଶ୍ରୟ ଦେଇଛ?
ନା, ଆମେ ଥାନାରେ ଆଶ୍ରୟ ଦେଇନି।
ଦାବି କଣ ରଖୁଛ?
ଦାବି ମୋ ସ୍ୱାମୀ ମୋ ପାଖକୁ ଫେରନ୍ତୁ। ଆଉ ମୁଁ ମୋ ଶାଶୁ ଘରେ ମାନେ ଉଠଉନାହାନ୍ତି ତାଙ୍କୁ ବୋଲେ ସେ ବହୁତ ହଇରାଣ ହଉଛନ୍ତି ମୋ ସ୍ୱାମୀ, ସେଥିପାଇଁ ଏଠି ସେଠି ହଉଛନ୍ତି। ତାପରେ ମତେ କହୁଛନ୍ତି ଯେ ମୋ କାଷ୍ଟ ଅଲଗା, ଇଏ ଅଲଗା ବୋଲି ମୋ ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି।
ଯଦି ତମ ଶାଶୁଘର ଲୋକ ନ ଶୁଣନ୍ତି, କେମିତି କେତେ ସମୟ ଧାରଣା ବସିପାରିବ?
ସେଇପାଇଁ ଯେଦିନ ଯେ ମୋ ସ୍ୱାମୀ ନ ଶୁଣିବେ ସେଦିନ ଯେ ମୁଁ ବସିବୁ। ମୁଁ ଯିବିନି, କୁଆଡ଼େ ବି ଯିବିନି, ଏଇଠି ବସିବି। ଯଦି ମୋ ସ୍ୱାମୀ ନ ଶୁଣନ୍ତି, ମୋର ଗୋଟେ ଉପାୟ ଅଛି, ସୁସାଇଡ୍ କରିବି। ମୋ ଘରକୁ ବି ଯିବିନି, କୁଆଡ଼େ ଯିବାନି। ମୋ ପାଇଁ ଛାତ ହିଁ ନାହିଁ। କିନ୍ତୁ ମୁଁ ଲଭ୍ ମ୍ୟାରେଜ କରିଛି ବୋଲି ମୋ ଘର ଲୋକ ବି ଉଠେଇଲେନି। କାଲି ବି ମାନେ ମୋ ଘର ଲୋକ ବି ଏସପି ଘରକୁ ଯାଇଛନ୍ତି,
ଏବେ ତୁମ ଶାଶୁଘର ଲୋକ କାହାନ୍ତି? ଗ୍ରିଲରେ ତାଲା ପଡିଛି।
ତାଲା ପକେଇ ଦେଇକି ତୁ କୁଆଡ଼େ ବାହାରିଗଲା। ମୁଁ ଥିଲି ଯେତେବେଳେ ଥିଲେ, ଆରେ ମୁଁ ଟିକେ ବାହାରକୁ ପଳେଇଲି।
ନ୍ୟାୟ ପାଇବା ପାଇଁ ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପଞ୍ଚୁପାଲି ଗ୍ରାମରେ। ସୂଚନା ଅନୁଯାୟୀ ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କ ପୁଅ ଶରତ ଜମ୍ଭୀରାଇ ଗ୍ରାମର ବିଜୟ ବରଙ୍କ ଝିଅ ରଞ୍ଜିତାକୁ ପ୍ରେମ କରି ଉଭୟ ଘର ଛାଡ଼ି ପଳାଇ ଯାଇ 2020 ଅକ୍ଟୋବର ମାସରେ କୋର୍ଟ ମ୍ୟାରେଜ ଏବଂ ପରେ ମନ୍ଦିରରେ ବିବାହ କରି ବାଲେଶ୍ୱରରେ ରହୁଥିଲେ। ତେବେ ବାଲେଶ୍ୱରରେ କିଛି ଦିନ ରହିବା ପରେ ନିଜର ପଞ୍ଚୁପାଲି ସ୍ଥିତ ଘରକୁ ଆସିଥିଲେ। ମାତ୍ର ରଞ୍ଜିତା ନୀଚ ଜାତିର ହୋଇଥିବାରୁ ଶରତଙ୍କ ପରିବାର ବିବାହକୁ ସ୍ୱୀକୃତି ଦେଇନଥିଲେ କି ଉଭୟକୁ ଘରେ ରହିବାକୁ ଅନୁମତି ଦେଇନଥିଲେ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ରଞ୍ଜିତାଙ୍କ ବାପ ଘରେ ଜମ୍ଭୀରାଇରେ ରହୁଥିଲେ। ତେବେ ଶରତ ତାଙ୍କ ପରିବାର ଲୋକଙ୍କ କଥାରେ ରଞ୍ଜିତାକୁ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଗତକାଲି ଏକ ଦୋକାନ କରିବା ପାଇଁ ରଞ୍ଜିତା ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ଶରତକୁ ଦେଇଥିଲେ। ଟଙ୍କା ପାଇବା ପରେ ଘରେ କେହି ନଥିବା ବେଳେ ଟଙ୍କା ନେଇ ଚମ୍ପଟ ମାରିଥିଲା ଶରତ। ତେବେ ରଞ୍ଜିତା ଶରତକୁ ଯୋଗାଯୋଗ କରି ନ ପାଇବାରୁ ଶରତଙ୍କ ଘରେ ପହଞ୍ଚି ପଚରାଉଚରା କରିଥିଲେ। ଏଥିରେ ଶରତଙ୍କ ପରିବାର ଲୋକେ ରଞ୍ଜିତାକୁ ଜାତି ଉଠାଇ ଗାଳିଗୁଲଜ ସହିତ ପିଟାମରା କରି ଘରୁ ତଡ଼ି ଦେଇଥିଲେ। ଶେଷରେ ନିରାଶ ହୋଇ ରଞ୍ଜିତା ଅଖିଆ ଅପିଆ ରହି ଶରତଙ୍କ ଘର ଆଗରେ ରାତି ତମାମ ଧାରଣାରେ ବସିବା ସହିତ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଶରତଙ୍କ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ଶରତ କି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 94।
38076556 ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।